ଆଉ କିଛି ସମୟ ପରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ଶ୍ରୀମନ୍ଦିର ଚାରିପଟୁ 75 ମିଟର ଉଚ୍ଛେଦ ନେଇ ଆଲୋଚନା ହେବ। ଏହା ସହିତ ସୁରକ୍ଷା ନେଇ ସରକାରଙ୍କ ସ୍ୱତନ୍ତ୍ର ପ୍ରକଳ୍ପ ଉପରେ ମଧ୍ୟ ଆଲୋଚନା ହେବ। ବିସ୍ଥାପିତଙ୍କୁ ଥଇଥାନ ପାଇଁ ଶ୍ରୀମନ୍ଦିର ଜମି କନଭର୍ସନ କରାଯିବା ନେଇ ବୈଠକରେ ଆଲୋଚନା ହେବ। ଏଥିସହିତ ସ୍ଥାୟୀ ଅଧ୍ୟକ୍ଷକଙ୍କ ଦ୍ୱାରା ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ସେବାୟତ ପ୍ରତିନିଧି ଓ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିବେ। ତେବେ ଆଉ କିଛି ସମୟ ପରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ବସିବ। ତେବେ ବୈଠକରେ ଶ୍ରୀମନ୍ଦିର ସୁରକ୍ଷା ନେଇ ସରକାରଙ୍କ ସ୍ୱତନ୍ତ୍ର ପ୍ରକଳ୍ପ ଉପରେ ଆଲୋଚନା ହେବ। ବିସ୍ଥାପିତଙ୍କୁ ଥଇଥାନ ପାଇଁ ମଧ୍ୟ ଶ୍ରୀମନ୍ଦିର ଜମି କନଭର୍ସନ କରାଯିବା ନେଇ ବୈଠକରେ ଆଲୋଚନା ହେବ। ଏଥିସହିତ ସ୍ଥାୟୀ ଅଧ୍ୟକ୍ଷକଙ୍କ ଦ୍ୱାରା ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବେ ସରକାର ପୁରୀ ଶ୍ରୀକ୍ଷେତ୍ରକୁ ନେଇ ଗୋଟିଏ ବିକାଶର ସ୍ୱପ୍ନ ଦେଖିଛନ୍ତି ବା ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି ବର୍ତ୍ତମାନ ସମୟରେ, ତାକୁ ନେଇ କେଉଁଠି ନା କେଉଁଠି ଯେଉଁ ମଠ ମହନ୍ତ ଏବଂ ସାଧୁ ସନ୍ଥଙ୍କ ଭିତରେ ଗୋଟିଏ ଅସନ୍ତୋଷ ଦେଖିବାକୁ ମିଳିଛି। ବିଶେଷ କରି ଯେଉଁ ଉଠା ଦୋକାନୀ ରହିଛନ୍ତି, ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି, ହୁଏତ ସେମାନଙ୍କ ପାଇଁ ଗୋଟିଏ ପ୍ୟାକେଜ ଘୋଷଣା କରାଯାଇଛି, କିନ୍ତୁ ଏହାରି ଭିତରେ ଯେଉଁ ବିସ୍ଥାପିତ ରହିଛନ୍ତି ସେମାନଙ୍କୁ କେମିତି ଥଇଥାନ କରାଯିବ, ଏହି ପ୍ରସଙ୍ଗ ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। ଏହାରି ଭିତରେ ଯେଉଁ ଶ୍ରୀମନ୍ଦିର ଚାରିପାଖେ 75 ମିଟର ଯାଏ ଖାଲି କରାଯିବ, ଶ୍ରୀମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖି ଯେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଅନେକ ମଠ ଲଜ୍ ଭଳି ମଧ୍ୟ ବିରାଟ ବିରାଟ ଅଟ୍ଟାଳିକା ମଧ୍ୟ ଭଙ୍ଗାଯାଉଛି, କିନ୍ତୁ ଏହାକୁ ନେଇ ମଧ୍ୟ କିଛି ଅସନ୍ତୋଷ ପ୍ରକାଶ ପାଉଛି। ଏନେଇ ମଧ୍ୟ ମଠ ମହନ୍ତ ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ପୂର୍ବରୁ ଚିଠି ଲେଖିଛନ୍ତି। ତେବେ ସେମାନଙ୍କୁ ମନାଇବା ପାଇଁ ବା ଏ ଦିଗରେ ଗୋଟିଏ ସ୍ଥାୟୀ ନିଷ୍କର୍ଷ ପାଇଁ ମଧ୍ୟ ଆଜି ହୁଏତ ଏହି ପରିଚାଳନା କମିଟିରେ ଆଲୋଚନା ହେବ। କିନ୍ତୁ ଏହାରି ଭିତରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ତାଙ୍କରି ଅଧ୍ୟକ୍ଷତାରେ ଏହି ବୈଠକଟି ବସିବ। ତେବେ କୁହାଯାଉଛି ଆଉ କିଛି ସମୟ ମଧ୍ୟରେ ଏହି ବୈଠକଟି ବସିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେ ଆଜି ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି, ଏଥିରେ ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଅଧ୍ୟକ୍ଷତା କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ସବୁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିବାଦର ମୁଣ୍ଡ ଟେକିଛି, ଯେମିତିକି ଆପଣ ଜାଣିଥିବେ 75 ମିଟର ଖାଲି କରିବା ପାଇଁ ଯେଉଁ ଉଚ୍ଛେଦ କରାଯାଉଛି, ଯେଉଁ ବିସ୍ଥାପିତ ରହିଛନ୍ତି ସେମାନଙ୍କୁ ଥଇଥାନ କରିବା ପାଇଁ ସରକାର ଯେଉଁ ପ୍ୟାକେଜ ଘୋଷଣା କରୁଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯିବ।
ନିଶ୍ଚିତ ଭାବେ ଆଜି ପୂର୍ବାହ୍ନ 11ଟା ବେଳେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପରିଚାଳନା କମିଟି ବୈଠକ ଅଛି, ଯେଉଁଠି ପୁରୀ ଗଜପତି ମହାରାଜ ଯୋଗ ଦେବେ। ଅନ୍ୟ ପରିଚାଳନା କମିଟିରେ ଥିବା ସଦସ୍ୟମାନେ, ଜିଲ୍ଲାପାଳ ସମସ୍ତେ ଆଜିର ଏହି ପରିଚାଳନା ବୈଠକରେ ଯୋଗ ଦେବେ ଓ ସେଠି ବିଶେଷ କରି ଆଲୋଚନା ରହିବ କି ଯେଉଁ 75 ମିଟର ଉଚ୍ଛେଦ କରାଯାଉଛି, କେଉଁ ମଠ ତା ଭିତରେ ଆସୁଛି, ମଠକୁ କିଭଳି ଭାବେ ଉଚ୍ଛେଦ କରାଯିବ, ସେ ସବିଶେଷ ବିଷୟରେ ଆଲୋଚନା ହେବ। ବର୍ତ୍ତମାନ ଲିପି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି କିଭଳି ଭାବେ ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି କି ରଘୁନନ୍ଦନ ଲାଇବ୍ରେରୀକୁ କିଭଳି ନୂଆ ରୂପ ଦିଆଯିବ। ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ରହିଛି, ଆପଣ ଦେଖିପାରୁଥିବେ ମୋ ପଛପଟେ କି ଉଚ୍ଛେଦ ହେବା ଫଳରେ ଏହି ସ୍ଥାନରେ ରଘୁନନ୍ଦନ ଲାଇବ୍ରେରୀ ଥିଲା ଓ ବର୍ତ୍ତମାନ ରଘୁନନ୍ଦନ ଲାଇବ୍ରେରୀ ମାଟିରେ ମିଶିଯାଇଛି, ସମ୍ପୂର୍ଣ୍ଣ ପରିଷ୍କାର ହେଇଯାଇଛି ଜାଗା ଓ ବଣିଆପଟି ପର୍ଯ୍ୟନ୍ତ ସମସ୍ତ ଯାହା ଦୋକାନ ବଜାର ଥିଲା ସବୁକୁ ଉଚ୍ଛେଦ କରାଯାଇଛି ଓ ଉଚ୍ଛେଦ ହେବା ଫଳରେ ଏ ସ୍ଥାନ କେତେ ପରିଷ୍କାର ଦେଖାଯାଉଛି। ଓ ଏଇଠାରେ ହିଁ ତିନି ମହଲା ବିଶିଷ୍ଟ ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ କରିବେ ରାଜ୍ୟ ସରକାର। କାଲି ଯାହା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, ଆପଣ ଦେଖିପାରୁଥିବେ ଗୋଟେ ତିନି ମହଲା ବିଶିଷ୍ଟ ରଘୁନନ୍ଦନ ଲାଇବ୍ରେରୀ କିଭଳି ଦେଖାଯିବ ତାର ଏକ ବ୍ଲୁପ୍ରିଣ୍ଟ ମଧ୍ୟ ସରକାର ଦେଇଛନ୍ତି। 25 କୋଟି ବ୍ୟୟବରାଦ ହେଇଛି ଏଥିପାଇଁ ଓ ତିନି ମହଲା ଉପରେ ଆପଣ ସଭା ଉପରେ ରହିକି ମନ୍ଦିରର ଦୃଶ୍ୟକୁ ମଧ୍ୟ ଉପଭୋଗ କରିପାରିବେ, ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିପାରିବେ, ଗୋଟେ ଭ୍ୟୁ ପଏଣ୍ଟ ରହିବ। ଏହି ସ୍ଥାନରେ ତିନି ମହଲା ବିଶିଷ୍ଟ ଏକ ରଘୁନନ୍ଦନ ଲାଇବ୍ରେରୀ ପ୍ରସ୍ତୁତ ହେବ ଓ ସଭା ଉପରେ ଭ୍ୟୁ ପଏଣ୍ଟ ରହିବ, ଯାହା ଉପରେ ଛିଡ଼ା ହେଇକି ଆପଣ ସମ୍ପୂର୍ଣ୍ଣ ଭାବେ ମେଘନାଥ ପାଚେରୀ ଓ ଜଗନ୍ନାଥ ମନ୍ଦିରକୁ ପରିଷ୍କାର ଭାବେ ଦେଖିପାରିବେ। ଓ ସେପଟେ ଆପଣ ଦେଖିପାରୁଥିବେ କି ଆଜି ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରହିଛି, କିନ୍ତୁ କନଷ୍ଟ୍ରକ୍ସନ କାମ ଚାଲିଛି। କିଭଳି ଏହି ସ୍ଥାନକୁ ସଜାଡ଼ି ହେବ, ସୁନ୍ଦର କରିହେବ, ସେ ନେଇ କାମ ଚାଲିଛି। ଓ ଯାହା ଖବର ଆସୁଛି କି ମଠର ମହନ୍ତ ଓ ତାଙ୍କ ଗାଦି, ଏମାର ମଠର ମହନ୍ତ ଓ ତାଙ୍କ ଗାଦି ସାମ୍ନାରେ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି ତାହା ସୁରକ୍ଷିତ ରହିବ। ତେଣୁ 95 କୋଟି ବିସ୍ଥାପିତଙ୍କ ପାଇଁ ଖର୍ଚ୍ଚ ହେବ, 25 କୋଟି ରଘୁନନ୍ଦନ ଲାଇବ୍ରେରୀ, ଯେଉଁଠି ବର୍ତ୍ତମାନ ମୁଁ ଛିଡ଼ା ହେଇଛି, 3 ମହଲା ବିଶିଷ୍ଟ ୱାର୍ଲଡ କ୍ଲାସ୍ ଲାଇବ୍ରେରୀ ଏଠି ସ୍ଥାପନା କରିବେ ରାଜ୍ୟ ସରକାର। ଆପଣ 3 ମହଲା ଉପରେ ସବୁ ଉପରେ ରହିକି ଭ୍ୟୁ ପଏଣ୍ଟ ରହିବ, ଯାହାକୁ କୁହାହେଉଛି ଭ୍ୟୁ ପଏଣ୍ଟ, ଯାହା ଉପରେ ଆପଣ ଛିଡ଼ା ହେଇକି ସମ୍ପୂର୍ଣ୍ଣ ଜଗନ୍ନାଥ ମନ୍ଦିରର ଦର୍ଶନ କରିପାରିବେ ଓ ପରିଷ୍କାର ଭାବେ ଦେଖାଯାଉଥିବା ମେଘନାଥ ପାଚେରୀର ମଧ୍ୟ ଆପଣ ଦେଖିପାରିବେ ସମ୍ପୂର୍ଣ୍ଣ ଭାବେ। ଆଗରୁ ଏସବୁ ଉଚ୍ଛେଦ ନ ହେଇନଥିଲା, ଅନେକ ଦୋକାନ ବଜାର ଏଠି ଥିଲା, ମଠ ଥିଲା, ଲାଇବ୍ରେରୀ ଥିଲା, ତେଣୁ ଗୋଟେ ଲୁକାୟିତ ଅବସ୍ଥାରେ ମନ୍ଦିରର ମେଘନାଥ ପାଚେରୀ ରହିଯାଉଥିଲା। କିନ୍ତୁ ଉଚ୍ଛେଦ ହେବା ଫଳରେ ସମ୍ପୂର୍ଣ୍ଣ ପରିଷ୍କାର ଭାବେ ଆପଣ ମନ୍ଦିରକୁ ଦେଖିପାରୁଛନ୍ତି, ମନ୍ଦିରର ଏତେ ବଡ଼ ମେଘନାଥ ପାଚେରୀକୁ ମଧ୍ୟ ଦେଖିପାରୁଛନ୍ତି। ଆଉ ଆଜି ଏହି ପରିଚାଳନା କମିଟି ବୈଠକରେ ଏହି ବ୍ଲୁ ପ୍ରିଣ୍ଟ ଉପରେ ମଧ୍ୟ ଆଲୋଚନା ହେଇପାରେ, ସମସ୍ତଙ୍କ ମତାମତ ଏ ନେଇ ଲୋଡ଼ା ଯାଇପାରେ। ଓ ଆଜି ଉଚ୍ଛେଦ ପ୍ରକ୍ରିୟା କିନ୍ତୁ ସ୍ଥଗିତ ରହିଛି, ଆଜି କିଛି ଉଚ୍ଛେଦ ପ୍ରକ୍ରିୟା ହେଉନାହିଁ, ଯାହା ପୂର୍ବରୁ ହେଇଛି ତାକୁ ସଜଡ଼ା ଯାଉଛି। ଯେଉଁ ଆମିକସ୍ କ୍ୟୁରି ଆସିକି ଏଠି ପହଞ୍ଚିଥାନ୍ତେ, ଆଜି ଶୁଣାହେଉଛି କି ପ୍ରାୟ ଅପରାହ୍ନ ସମୟରେ ଆମିକସ୍ କ୍ୟୁରି ଆଜି ପୁରୀ ଗସ୍ତରେ ଆସିବେ ଓ ଏଠି ଯେଭଳି ଭାବେ କାମ ଚାଲିଛି ତାକୁ ତଦାରଖ ମଧ୍ୟ କରିପାରନ୍ତି, କିନ୍ତୁ ସେ ଆସିବାକୁ ଅପରାହ୍ନ ହେଇଯାଇପାରେ।
ନିହାତି ରୂପେ ମୌସୁମୀ, ଦେଖନ୍ତୁ ଆପଣ ଯାହା କହୁଥିଲେ ଆଜି ଆମିକସ୍ କ୍ୟୁରି ମଧ୍ୟ ପୁରୀ ଆସିବେ, କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ସରକାରଙ୍କର ଯାହା ଉଦ୍ଦେଶ୍ୟ ଥିଲା ବର୍ତ୍ତମାନ ତାହା ଆଖି ସାମ୍ନାରେ ପୁରା ପରିଷ୍କାର ଭାବେ ଦେଖାଯାଉଛି କି ଶ୍ରୀମନ୍ଦିରର ଯେଉଁ ଐତିହ୍ୟ ରହିଥିଲା, ଯେଉଁ ମେଘନାଦ ପାଚେରୀ ରହିଥିଲା, ତାହା ବର୍ତ୍ତମାନ ସମୟରେ ଉଚ୍ଛେଦ ପରେ ସମ୍ପୂର୍ଣ୍ଣ ଭାବେ ଜଳ ଜଳ ଦେଖାଯାଉଛି।
ଓ ବର୍ତ୍ତମାନ ସମୟରେ
କିନ୍ତୁ ମୌସୁମୀ, ଆଜି ଯେଉଁ ପରିଚାଳନା କମିଟି ବୈଠକ ବସିବ, କିନ୍ତୁ ଜାଣିଥିବେ କିଛି ମଠ ମହନ୍ତ ସାଧୁସନ୍ଥଙ୍କ ଅସନ୍ତୋଷ ପାଇଁ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ହୁଏତ କିଛି ଅସୁରକ୍ଷିତ କୋଠା ବର୍ତ୍ତମାନ ସମୟରେ ଉଚ୍ଛେଦ ଚାଲିଛି, ଜିଲ୍ଲାପାଳଙ୍କ ପକ୍ଷରୁ ଯାହା ସୂଚନା ଆସିଥିଲା। କିନ୍ତୁ ଆଜିର ଏହି ପରିଚାଳନା କମିଟି ବୈଠକରେ ସେହି ଅସନ୍ତୋଷ ସାଧୁସନ୍ଥ ବା ମହନ୍ତଙ୍କୁ ସାମିଲ କରାଯାଉଛି କି, ସେ ନେଇ କିଛି ସୂଚନା ଆସୁଛି କି?
କିନ୍ତୁ ପରିଚାଳନା କମିଟିରେ ଯେଉଁମାନେ କେବଳ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଓ ଗଜପତି ମହାରାଜ ଅଛନ୍ତି, ସେମାନେ ହିଁ ବୈଠକରେ ଯୋଗ ଦେବେ। କିନ୍ତୁ ସେଠି ଏହି ପ୍ରସଙ୍ଗ ମଧ୍ୟ ଉଠିପାରେ, କାରଣ ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ କିଛି ମଠ ମହନ୍ତମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କ ସପୋର୍ଟରେ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ଯେଉଁ ଅସୁବିଧା ରହିଛି ସେ ନେଇ ମଧ୍ୟ ପରିଚାଳନା କମିଟିରେ ଆଜି ପ୍ରଶ୍ନ ଉଠିପାରେ। ବର୍ତ୍ତମାନ ଆମ ସହ ଅଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ତାଙ୍କ ସହ କଥା ହେବା। ସାର୍, ଆପଣ ଗୋଟେ ପ୍ରସଙ୍ଗ ଉଠାଉଥିଲେ, ମୁଁ ଦେଖୁଥିଲି କି 75 ମିଟର ଉଚ୍ଛେଦକୁ ନେଇକି କ'ଣ ରହିଛି ସେ ପ୍ରସଙ୍ଗ, କ'ଣ ଦାବି ରଖୁଛନ୍ତି ଆପଣ?
ଦେଖନ୍ତୁ, ଏଠି ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଦୋମୁହାଁ ନୀତି ଆମେ ଦେଖୁଛୁ। ଆମେ ବିକାଶକୁ ସମର୍ଥନ କରିବା ଲୋକ ଆଜ୍ଞା। ଯଦି ପ୍ରକୃତରେ ବିକାଶ ହେବ ଆମେ କେହି ମନା କରିବୁନି, କିନ୍ତୁ ଦେଖନ୍ତୁ ରାଜ୍ୟ ସରକାରଙ୍କ କେମିତି ଦୋମୁହାଁ ନୀତି ଧରା ପଡ଼ୁଛନ୍ତି। ଦିଲ୍ଲୀରେ କହିଲେ ସୁପ୍ରିମକୋର୍ଟରେ ଯେ for providing facilities to the pilgrims visitors, for providing facilities to the pilgrim visitors, 1 million pilgrim ଆସୁଛନ୍ତି, 10 ଲକ୍ଷ ଲୋକ ଆସୁଛନ୍ତି ରଥଯାତ୍ରାରେ, ତାଙ୍କୁ ଫାସିଲିଟି ଦେବାକୁ। କିନ୍ତୁ ଓଡ଼ିଶାରେ କ'ଣ କହିଲେ? ଓଡ଼ିଶାରେ କହିଲେ ଯେ ସୁରକ୍ଷା ପାଇଁ ଆମେ ଭାଙ୍ଗୁଛୁ। ତ କେଉଁଟା ସତ? ଆପଣ ତୀର୍ଥଯାତ୍ରୀଙ୍କ ପାଇଁ କରୁଛନ୍ତି ନା ସୁରକ୍ଷା? ଏଠି ଯଦି ତୀର୍ଥଯାତ୍ରୀ କଥା କହିବେ, ସାଙ୍ଗେ ସାଙ୍ଗେ ପୁରୀ ଲୋକ କହିବେ ଏଠି ତ 50 ଲକ୍ଷ ଲୋକ ବଡ଼ଦାଣ୍ଡରେ ଆମର ରଥଯାତ୍ରା ଦେଖୁଛନ୍ତି, 10 ଲକ୍ଷ ଲୋକଙ୍କୁ କିଏ ପଚାରୁଛି? ସମୁଦ୍ର କୂଳରେ କୋଟିଏ ଲୋକ ରହିଯିବେ। ତ ପୁରୀ ଗୋଟେ ଧାର୍ମିକ ତୀର୍ଥସ୍ଥଳ। ଆମର ବିନମ୍ରତାର ସହିତ କହିବା କଥା ଯେ ଗୋଆରେ ସମୁଦ୍ର ଅଛି, ଚେନ୍ନାଇରେ ସମୁଦ୍ର ଅଛି, ମାଡ୍ରାସରେ ଅଛି, ଅସ୍ତରଙ୍ଗରେ ଅଛି, କିନ୍ତୁ ପୁରୀର ସମୁଦ୍ରରେ ଲୋକ ମୁଣ୍ଡରେ ଛିଞ୍ଚି ହୁଅନ୍ତି। କାହିଁକି ନା ଏଇଟା ମହୋଦଧି। ଗୋଆ ସମୁଦ୍ର ପାଣି କେହି ଛିଞ୍ଚି ହୁଅନ୍ତିନି। ଏଇଟା ଗୋଟେ ଧାର୍ମିକ ଜାଗା, ଏଠି ଧାର୍ମିକ ମାନେ ପର୍ଯ୍ୟଟନ ହୁଏ। ମହାପ୍ରଭୁ ରହିଲେ।
ଆପଣ ଖୁସି ନାହାନ୍ତି ଏଇ ଯୋଉ ପରିଷ୍କାର ଭାବେ ମନ୍ଦିରକୁ ଦେଖିପାରୁଛନ୍ତି, ମେଘନାଥ ପାଚେରୀ ପରିଷ୍କାର ଭାବେ ଦେଖାଯାଉଛି, କୁହାଯାଉଛି କି ଏଠି ୱାର୍ଲଡ କ୍ଲାସ୍ ଲାଇବ୍ରେରୀ ହବ 25 କୋଟି ଟଙ୍କାର, 3 ମହଲା ବିଶିଷ୍ଟତା ଉପରେ ରହିକି ଭ୍ୟୁ ପଏଣ୍ଟ ଆପଣ ମନ୍ଦିର ଦେଖିପାରିବେ, ଏସବୁ ଯୋଜନାକୁ ନେଇକି ଆପଣ ଖୁସି ନାହାନ୍ତି?
ନା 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 ନା, ମେଘନାଦ ପାଚେରୀ ଯଦି ଭଙ୍ଗା ହେଇଛି ଆମେ ବହୁତ ଖୁସି। ଶୁଣନ୍ତୁ, ଯେଉଁଟା ଭଲ କଥା ଆମେ ନିଶ୍ଚୟ ସପୋର୍ଟ କରିବୁ ଆଜ୍ଞା। ଆମେ ମୋଟେ ସେ ଲୋକ ନୁହଁ। ଏ ନଙ୍ଗୁଳି ମଠ ଆପଣ ସେଠି ଭାଙ୍ଗିଲେ, ଆମର ସେ ଜାଗାଟା ଦରକାର ଥିଲା। ଏବାର ମଠର ଏଇ ପୋର୍ସନଟା ଭାଙ୍ଗିଲେ, ଏଠି ରଥ ଆସି ମାଡ଼ ହେଉଥିଲା। ଯେଉଁଟା ଦରକାର ମହାପ୍ରଭୁଙ୍କ ପାଇଁ କରାଯାଉ। ଅଯଥାରେ ମିଛ କଥା କହିକିରି ଲୋକଙ୍କୁ ହଇରାଣ କରନ୍ତୁନି, ଆପଣଙ୍କ ଲୋକ ଏଠି ହାରିଯାଇଛନ୍ତି ବୋଲି। ସେମିତି କରିବାଟା ଭୁଲ, ଏଇଟା ପ୍ରତିଶୋଧ ପରାୟଣ କଥା। ତେଣୁକରି ଆପଣଙ୍କ ଯେଉଁ କଥାଟା ଦିଲ୍ଲୀରେ କହିଲେ ସେୟା କରନ୍ତୁ। ସୁପ୍ରିମକୋର୍ଟ ଯାହା କହିଛନ୍ତି ଫ୍ୟାସିଲିଟି ଲୋକଙ୍କ ପାଇଁ, ତାଙ୍କୁ ଏଠି ଶୌଚାଳୟ, ଆପଣ ଦେଖିବେ ଗୁଣ୍ଡିଚା ମନ୍ଦିରରୁ ପୁରୀ ପର୍ଯ୍ୟନ୍ତ ଲୋକ ଆସିବେ। ଏବେ 2000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ପୁରୀରେ, ମାନେ ପୁରୀର ବିକାଶ ପାଇଁକା ନବକଳେବର ସମୟରେ ସବୁ ଖାଇ ଦେଇଛନ୍ତି, ଗୋଟେ ଶୌଚାଳୟ ନାହିଁ। ଆପଣ ଜଣେ ସ୍ତ୍ରୀ ଲୋକ, ଆପଣ କୁହନ୍ତୁ, ଆପଣ ଗୁଣ୍ଡିଚାଠୁ ସିଂହଦ୍ୱାର ଆସିଲା ଭିତରେ ଆପଣ ପରିସ୍ରା କୋଉଠି କରିବେ କହିଲେ?
ହେଲେ ଆଜି ପରିଚାଳନା କମିଟି ବୈଠକ ଅଛି, ଲାଗୁଛି କି ସାଧୁସନ୍ଥ ମହନ୍ତ ମାନଙ୍କର ପ୍ରସଙ୍ଗ ମଧ୍ୟ ସେଠାରେ ଉଠିପାରେ?
ନାହିଁ। ଦେଖନ୍ତୁ, ମହନ୍ତ ସାଧୁ ସନ୍ତଙ୍କର କାମ ହେଲା, ଯେତେବେଳେ ହିନ୍ଦୁ ଧର୍ମ ଉପରେ କୁଠାରଘାତ ହେଉଥିଲା, ଆକ୍ରମଣ ହେଉଥିଲା, ସେତେବେଳେ ଶଙ୍କରାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ, ରାମାନୁଜ ଏମାନେ ତାକୁ ରକ୍ଷା କରିଥିଲେ। ଏବଂ ଯେତେବେଳେ ସରକାର ନଥିଲା, ଯେତେବେଳେ ଆକ୍ରମଣ ହେଉଥିଲା ମୋଗଲ ଆଉ ଅନ୍ୟମାନଙ୍କ ଦ୍ୱାରା, ବିଧର୍ମୀମାନଙ୍କ ଦ୍ୱାରା, ଏଇ ମଠ ମନ୍ଦିର ସାଧୁମାନେ ତାକୁ କରୁଥିଲେ ଏବଂ ଜଗନ୍ନାଥ ପ୍ରଚାର ପ୍ରସାର କରୁଥିଲେ, ରକ୍ଷା କରିଥିଲେ। ସେଇଟା ବି ଆମେ ଭୁଲିଯିବା ଉଚିତ ନୁହଁ। ଏବଂ ମହାପ୍ରଭୁ ରହିଲେ ଭିତରେ ଜଗନ୍ନାଥ, ସଂସ୍କୃତି ରହିଲା ବାହାରେ ମଠ, ପ୍ରଚାର ପ୍ରସାର ଏମାନେ କରୁଥିଲେ। ତ ସଂସ୍କୃତି ଆଉ ମହାପ୍ରଭୁ, ସଂସ୍କୃତିକି ଭାଙ୍ଗି ଦେଇକି ଆପଣ ଐତିହ୍ୟ କେମିତି କରିବେ?
କିନ୍ତୁ ସେମାନେ ଗାଦି, ମହନ୍ତଙ୍କ ବାସଗୃହ ଦିଅଙ୍କୁ ରଖୁଛନ୍ତି।
ଦେଖନ୍ତୁ, ସରକାର ଯାହା କହିଛନ୍ତି, ଯାହା କରିଥାନ୍ତେ, ତାହେଲେ ଏମାର ମଠ ମହନ୍ତ ଆଜି ପର୍ଯ୍ୟନ୍ତ ଅନଶନରେ ବସିନଥାନ୍ତେ। ଯେଉଁଟା ଏଥିରେ ମଧ୍ୟ କହିଲେ ଯେ ଯେଉଁଟା ଭଙ୍ଗା ଯାଉଛି, they have been demolished with the consent of the owners, ସହମତିରେ ଭଙ୍ଗା ହେଇଛି। ସହମତିରେ ଭଙ୍ଗା ହେଇଥିଲେ ମହନ୍ତ କାହିଁକି ଅନଶନରେ ବସିଥାନ୍ତେ? ଆପଣ ତାକୁ ସହମତିରେ ମିଠା କଥା କହିଦେଉଛନ୍ତି ଏସି ରୁମ୍ ଭିତରେ, କିନ୍ତୁ କରୁଛନ୍ତି ଆଉ ଗୋଟେ କଥା।
ତ ଆପଣ ଏଇ ଦାବିକୁ ନେଇ କ'ଣ ଆଗକୁ କ'ଣ କରିବେ?
ବିଶ୍ୱାସ ହେଉନି। ଏଇଆ ଆମେ କହିବୁ ଯେ ସାର୍ ଯେଉଁ ଆସିବେ ତାଙ୍କୁ ସ୍ୱାଗତ କରିବୁ। ଆମିକସ୍ କ୍ୟୁରି ଆସୁଛନ୍ତି, ସଲିସିଟର ଜେନେରାଲ ଆମର ସେ ଅତିଥି, କରିବୁ ଯେ ସାର୍ ଦେଖନ୍ତୁ, ରାଜ୍ୟ ସରକାର ଦିଲ୍ଲୀରେ କହୁଛନ୍ତି ଆମ ତୀର୍ଥଯାତ୍ରୀଙ୍କ ପାଇଁ ଆମେ ନେଉଛୁ ଏଠି ଜାଗା, ଓଡ଼ିଶାରେ କହୁଛନ୍ତି ସିକ୍ୟୁରିଟି ପାଇଁ। ସାର୍ ଆପଣ ବିଚାର କରନ୍ତୁ ଯେ ଆପଣ କୋର୍ଟରେ ଯଦି ମିଛ କହିଛନ୍ତି, ସୁପ୍ରିମକୋର୍ଟରେ ଯିଏ ମିଛ କହୁଛି, ଓଡ଼ିଶାର ଏତେ 3 କୋଟି 3.5 କୋଟି ଲୋକଙ୍କୁ ଯିଏ ମିଛ କହୁଛି, ଆମେ ସାର୍ ତାକୁ କେମିତି ବିଶ୍ୱାସ କରିବୁ?
କିନ୍ତୁ ଆପଣ ପୁରୀର ବିକାଶରେ ସାମିଲ ହେବାନି, ତାକୁ ସ୍ୱାଗତ କରୁଛନ୍ତି ନା ନାହିଁ?
ହଁ, ନିଶ୍ଚିତ ନିଶ୍ଚିତ। ସେ ବିକାଶ ଆମେ ଚାହୁଁନୁ ଯେଉଁ 2000 କୋଟି ଏବେ ନବକଳେବର 3 ବର୍ଷ ତଳେ ଆସିଥିଲା, ସେ ଯେଉଁ ନେତା ଅଫିସର ଖାଇକି ସେମାନେ ପଇସା ଖାଇଗଲେ ପୁରୀର କିଛି, ସେ ବିକାଶ ଆମର ଦରକାର ନାହିଁ। ଭୁବନେଶ୍ୱରରୁ ଆପଣ ଯେଉଁ କହୁଛନ୍ତି ବିକାଶ, ଯେଉଁ ଓଭରବ୍ରିଜ ଭାଙ୍ଗି ଯାଉଛି ଯେଉଁ ବିକାଶ, ସେ ବିକାଶ ଆମର ଦରକାର ନାହିଁ। ଆମର ଦରକାର ଧାର୍ମିକ ବିକାଶ। ଏଠି ଧର୍ମର, ଏଇଟା ଧାର୍ମିକ ଜାଗା। ଏଇଟା କେଉଁ ଗୋଟେ ମାନେ ଗୋଆ ନୁହଁ କି ଚେନ୍ନାଇ ନୁହଁ କି ଏ ସମୁଦ୍ର ମହୋଦଧି। ଏଠି ଲୋକ ସମୁଦ୍ର ପାଣି ଛିଞ୍ଚି ହୁଅନ୍ତି, କେଉଁ ଗୋଆ ସମୁଦ୍ର ପାଣି କି ଛିଞ୍ଚି ହେବେନି। ତେଣୁ ଧାର୍ମିକ ବିକାଶ ହଉ, ସେ ଜିନିଷର ସୁରକ୍ଷା ହଉ। ଆଉ ହଜାର ବର୍ଷର ମଠ ଆପଣ ତିଆରି କରିପାରିବେ? ଫନିରେ ସେ ମଠ ଭାଙ୍ଗିନି।
ଆପଣ କିଛି ନିଜର ଦାବି ରଖିବେ? ଆମିକସ୍ କ୍ୟୁରି ଆସିଲେ
ଆମେ ଦାବି ରଖିବୁ ସାର୍ ଆପଣ ଖୋଲାରେ ବୁଲନ୍ତୁ। ଆପଣ ସରକାରୀ ପୋଲିସ, ସରକାରୀ ଅଫିସର ସାଙ୍ଗେ ବୁଲିଲେ କିଛି ପାଇବେନି। ଆପଣ ଖୋଲାରେ ବୁଲି ଯାଆନ୍ତୁ, ଲୋକଙ୍କୁ ପଚାରନ୍ତୁ ଯେ ଆପଣଙ୍କୁ ବିଶ୍ୱାସ କାହିଁ କରୁନ। ଲୋକ ସେଠି ଉତ୍ତର ଦେବେ। 96 ମସିହା ନବକଳେବରରେ ଆପଣ ଉଚ୍ଛେଦ କଲେ ଆମକୁ, 13 ମସିହାରେ ଏଇ 2015ରେ କଲେ, କାହାକୁ ତ ଆପଣ ଥଇଥାନ କଲେନି। ଯେଉଁ ନୂଆ ଅଫିସର ଆସୁଛନ୍ତି କଲେକ୍ଟର, ଯେତେବେଳେ ଏମାନେ ଯାଇ କହୁଛନ୍ତି ସାର୍ ଆମକୁ ଥଇଥାନ କଥା କହି ଉଠେଇଲେ, ମୋତେ କ'ଣ କହୁଛ, ସେ କଲେକ୍ଟରକୁ କହିଥାନ୍ତ। ଏକୁ ଇଏ ଯେତେବେଳେ ପଳେଇବେ, ଏଇ ଯେଉଁ ଲୋକମାନେ ଉଠି ଯାଇଥିବେ, ସେ ମୋତେ କ'ଣ କହୁଛ।
ଆଚ୍ଛା, ଆପଣ କେବେ ଏତେ ବର୍ଷ ଭିତରେ ଦେଖିଥିଲେ ମନ୍ଦିରର ଏଭଳି ମନୋରମ ଦୃଶ୍ୟ, ମେଘନାଦ ପାଚେରୀ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ଭାବେ ଦେଖାଯାଉଛି?
କିଏ ମାଡ଼ି ବସିଥିଲା ଆଜ୍ଞା? କିଏ ମାଡ଼ି ବସିଥିଲା କହିଲେ? ଏଠି ଇନଫର୍ମେସନ୍ ସେଣ୍ଟର ଥିଲା, ସରକାର ମାଡ଼ି ବସିଥିଲେ। ସେଠି ଥାନା ଥିଲା, ସରକାର ମାଡ଼ି ବସିଥିଲେ। ସେଠି ଦମକଳ ଅଫିସ୍ ଥିଲା, ସରକାର ମାଡ଼ି ବସିଥିଲେ। ପାଣିକଳ ଅଫିସ୍, ଇଲେକ୍ଟ୍ରିକ୍ ଅଫିସ୍, ଏଇଟା କୌଣସି ପ୍ରାଇଭେଟ୍ ଲୋକ ମାଡ଼ି ବସିନଥିଲେ ଆଜ୍ଞା। ନିଜ କୋଠା ନିଜେ ଭାଙ୍ଗିଲେ। ଏବେ 40 ଲକ୍ଷ ନବକଳେବର ଖର୍ଚ୍ଚ କରିକି ଏଠି ଥାନା ତିଆରି ହେଇଥିଲା, ଆମରି ପଇସା। ତ ଆପଣ କାହିଁକି ତିଆରି କଲେ, କାହିଁକି ଭାଙ୍ଗିଲେ? ସେ ପଇସାଟା ଆମ ପଇସା, ସେଥିପାଇଁ କାହାକୁ ଆପଣ ଦଣ୍ଡ ଦେଲେ?
ଜଗନ୍ନାଥ ସେନା କ'ଣ କରିବ?
ଜଗନ୍ନାଥ ସେନା ବିକାଶର ସମର୍ଥକ, କିନ୍ତୁ ସେ ବିକାଶ ନୁହଁ ଯେଉଁଥିରେ ନେତା, ଠିକାଦାର ଆଉ ଅଫିସର ପୋଷା ହେବେ। ଜଗନ୍ନାଥ ସେନା ଚାହେଁ ଏଠି ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ହଉ, ଧାର୍ମିକ ବିକାଶ ହଉ। ଆଉ ଖାଲି ଆପଣ ସବୁ ଭାଙ୍ଗି ଦେଇ ଖାଲି ପଚାରିବେ ଆପଣ ଖୁସି ତ, ସେମିତି କେହି ଖୁସି ହେଇପାରିବେନି।
ନିଶ୍ଚିତ ଭାବେ ଆପଣ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ କଥା ଶୁଣୁଥିଲେ। ଆମିକସ୍ କ୍ୟୁରି ଆସିଲେ ତାଙ୍କ ସାମ୍ନାରେ ସେ ତାଙ୍କ ଦାବି ରଖିବେ କି ପୁରୀର ବିକାଶ, ପୁରୀର ନବକଳେବରକୁ ସେ ସହଯୋଗ କରୁଛନ୍ତି, ସପୋର୍ଟ କରୁଛନ୍ତି, କିନ୍ତୁ ଏଇ ଯେଉଁ ମଠର ମହନ୍ତ ତାଙ୍କ ପରମ୍ପରା, ତାଙ୍କ ସଂସ୍କୃତି ଉପରେ କୁଠାରଘାତ ହେଉଛି, ତାକୁ ସେ ବିରୋଧ କରୁଛନ୍ତି। ଲିପି।